ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 2 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ବାରବାଟୀ ଟି20 ପାଇଁ ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। ଗତକାଲି ଅପରାହ୍ନ 2ଟାରୁ ବୁକିଂ ଆରମ୍ଭ ହୋଇଥିଲା। ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ଲିକେସନ ଜରିଆରେ ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା। ଅନଲାଇନରେ 2000 ଟିକେଟ୍ ବିକ୍ରି ହୋଇଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିଥିବା ସୂଚନା ରହୁଛି। ଆଉ ଡିସେମ୍ବର 5ରୁ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ଅଫଲାଇନରେ 10,000 ଟିକେଟ୍ ବିକ୍ରି ହେବ। ଡିସେମ୍ବର 9ରେ କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା। ଆଜିଠାରୁ ରାଜଧାନୀରେ ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆ ବର୍ଷ ପାଇଁ ସ୍କାନରରେ ରହିଛନ୍ତି ରାଜଧାନୀର ବାର ଓ ପବ୍। ତେବେ ବଡ଼ଦିନ, ଜିରୋ ନାଇଟ୍ ଓ ନୂଆ ବର୍ଷ ପୂର୍ବରୁ ଆକ୍ସନ ମୋଡରେ ରହିଛି ଅବକାରୀ ଟିମ୍। ମିଳିଥିବା ସୂଚନା ଅନୁସାରେ ସିସିଟିଭି ଯାଞ୍ଚ ସହିତ ଡ୍ୟାନ୍ସ ବାର ଉପରେ କଡ଼ା ନଜର ରହିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଏବଂ ତଡ଼ି ପାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ କମିଟି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଓ ଦୁଇଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନଅ ଜେଲରୁ 13 କଏଦୀ ଫେରାର। ଓଡ଼ିଶାରେ 46 ଆଇଏଏସ୍, 67 ଆଇପିଏସ୍ ଓ 70 ଆଇଏଫ୍ଏସ୍ ପଦବୀ ଖାଲି ରହିଛି। ଗୃହରେ ମୁଖ୍ୟମନ୍ତ୍ରୀଙ୍କର ଲିଖିତ ଉତ୍ତର। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ନୂତନ ରାଜ୍ୟସଭା ଅଧ୍ୟକ୍ଷ ଭାବରେ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଧାକ୍ରିଷ୍ଣନଙ୍କୁ ପ୍ରଶଂସା କରି ମୋଦି କହିଛନ୍ତି ଯେ ରାଜ୍ୟସଭା ଅଧ୍ୟକ୍ଷ ଜଣେ କୃଷକ ପରିବାରରୁ ଆସିଛନ୍ତି। ସମାଜ ସେବା ପାଇଁ ତାଙ୍କ ଜୀବନ ଉତ୍ସର୍ଗୀ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 270 ସରକାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଗିରଫ। ଗତ ବର୍ଷ ଜୁନ 12ରୁ ଚଳିତ ବର୍ଷ ଡିସେମ୍ବର 21 ଯାଏଁ 270 ଗିରଫ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲିଖିତ ଉତ୍ତର। 31 ସରକାରୀ ଅଧିକାରୀଙ୍କ ଉପରେ ଏକାଧିକ ଥର କାର୍ଯ୍ୟାନୁଷ୍ଠାନ ହୋଇଛି। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି 187 ସରକାରୀ କର୍ମଚାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବିବାଦରେ କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଛତିଶଗଡ଼ର ରାହୁଲ ଯାଦବ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସ ଛାତ୍ର ବୋଲି ଜଣାପଡ଼ିଛି। ଏନେଇ ସ୍ପଷ୍ଟ କଲେ ଏସିପି ସୋନାଲ ସିଂ ପରମାର ବୋଲି ସୂଚନା ରହୁଛି। ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଖବର ପାଇବା ପରେ ଇନଫୋସିଟି ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 1ରୁ ଏହି ସବୁ ନୂଆ ନିୟମ ଲାଗୁ ହୋଇଛି, ଚାଲନ୍ତୁ ଜାଣିନେବା। ପ୍ରଥମେ ରହୁଛି, ଇନ୍ଧନ ଗ୍ୟାସ ଦରରେ ସଂଶୋଧନ ହୋଇଛି। ଏଲପିଜି ଏବଂ କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 10 ଟଙ୍କା କମିଛି। ଆଧାର କାର୍ଡ ଅପଡେଟ୍ କରିବା ହେବ ସହଜ। ଅନଲାଇନରେ ସହଜରେ ନାମ, ଠିକଣା, ମୋବାଇଲ ନମ୍ବର ପରିବର୍ତ୍ତନ କରିହେବ। ଅନେକ ରାଜ୍ୟରେ ଟ୍ରାଫିକ ନିୟମରେ ପରିବର୍ତ୍ତନ ହୋଇଛି। ଅନଲାଇନ ଚାଲାଣ ସହିତ ଲାଗୁ ହେବ ଅତିରିକ୍ତ ପ୍ରୋସେସିଂ ଫିସ୍। ପିୟୁସି ପ୍ରମାଣପତ୍ର ନଥିଲେ ଭରିବାକୁ ପଡ଼ିବ ଅତିରିକ୍ତ ଦଣ୍ଡ। ଇପିଏଫ୍ଓରେ ନିବି ସଂଶୋଧନ। ୟୁଏନ୍ କେୱାଇସି ଲିଙ୍କ, ଇ ନୋମିନେସନ, ମାସିକ ପେନସନ ନିୟମରେ ପରିବର୍ତ୍ତନ। ନୋମିନେସନ କରିନଥିବା କର୍ମଚାରୀଙ୍କୁ ଟଙ୍କା ଉଠାଣରେ ହୋଇପାରେ ସମସ୍ୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ନବ କଳେବର ହେବ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ। ଭୁବନେଶ୍ୱରରେ ହେବ 10 ମହଲା କୋଠାର ନୂଆ ସର୍କିଟ ହାଉସ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁରେ ଦିତୱାର ପ୍ରଭାବ ଜାରି ରହିଛି। ଭୀଷଣ ବର୍ଷା, 10 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନୁଷ୍ଠାନିକ ଭାବରେ ରାଜଭବନର ନାମ ପରିବର୍ତ୍ତନ କରାଯାଇ ଲୋକଭବନ ନାମରେ ନାମିତ କରାଯାଇଛି। ଏହି ପରିବର୍ତ୍ତନ ସମ୍ପର୍କରେ ରାଜଭବନ ପକ୍ଷରୁ ସୋମବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ଓଡ଼ିଶାର ପ୍ରଶାସନିକ ପରିଚୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। 3 ଦିନର ଅଚଳାବସ୍ଥା ପରେ ସମ୍ବଲପୁର ଜିଲ୍ଲାରେ ଗତକାଲିଠାରୁ ଧାନ କିଣା ପ୍ରକ୍ରିୟା ଠିକ୍ ଭାବେ ଚାଲିଥିବା ସୂଚନା ରହୁଛି। ନିର୍ଦ୍ଧାରିତ ସମୟ ସକାଳ 8ଟାରେ ମଣ୍ଡି ଖୋଲିଥିବା ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଓଡ଼ିଶା ଫେରିଛନ୍ତି ବିଶ୍ୱ ବିଜେତା ଖେଳାଳି। ଭୁବନେଶ୍ୱର ପହଞ୍ଚିବା ପରେ ଦୃଷ୍ଟିବାଧିତ ଓଡ଼ିଆ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଟି-20 ବିଶ୍ୱକପ୍ ଭାରତୀୟ ଦଳରେ ଥିଲେ ଚାରି ଓଡ଼ିଆ ବୋଲି ସୂଚନା ରହୁଛି। ମହିଳା ଟି-20 ଦୃଷ୍ଟିବାଧିତ ବିଶ୍ୱକପ୍ ବିଜୟୀ ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାରି କ୍ରିକେଟରକୁ 11 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଲିଖିତ ଉତ୍ତର ରଖିଛନ୍ତି। କ୍ୟାସଲେସ୍ ସେବା ପ୍ରଦାନରେ ଅବହେଳା ପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ସନସାଇନ୍, ଆପୋଲୋ, ମଣିପାଲ ଆଣ୍ଡ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲକୁ ଶୋକଜ୍ ନୋଟିସ୍ ଜାରି ହୋଇଛି। ଗତକାଲି ବିଧାନସଭାର ଚତୁର୍ଥ ଦିନ ଥିଲା। ସ୍ୱାଭାବିକ ଭାବେ ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ଦିନ ପରେ ଓଡ଼ିଶା ଫେରିବ ଶୀତ। ବାତ୍ୟା ଡିଟୱାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଥିବା ତଥ୍ୟ ରହୁଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ରହୁଛି। ତ 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। 3 ଦିନ ପରେ ପୁଣି ଥଣ୍ଡା ବଢ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିବ 4 ନମ୍ବର ମାର୍କେଟର ରୂପରେଖ, ଖୋଲିବ ସ୍ୱତନ୍ତ୍ର ମଟନ ମାର୍କେଟ, ବ୍ୟବସ୍ଥିତ ହେବ ପାର୍କିଂ। ଏନେଇ ଗତକାଲି ମାର୍କେଟ ପରିସରରେ ଜବରଦଖଲ ଉଚ୍ଛେଦ କରିଛି ବିଏମସି। ରବିବାର ଆଲୋଚନା ଏବଂ ଗତକାଲି ସକାଳୁ ଉଚ୍ଛେଦ। ରାସ୍ତାକଡ଼ ଏବଂ ଡ୍ରେନ୍ ଉପରେ ମାଡ଼ି ବସିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ବିଏମସି ବୋଲି ତଥ୍ୟ ରହୁଛି। ତ ଭୁବନେଶ୍ୱର 4 ନମ୍ବର ମାର୍କେଟର ନବୀକରଣ ପାଇଁ ବିଏମସି ପକ୍ଷରୁ ଉଚ୍ଛେଦ କରାଯାଇଛି। ମାର୍କେଟ ଉପରେ ପ୍ରାୟ 1000ରୁ ଅଧିକ ବ୍ୟବସାୟୀ ନିର୍ଭରଶୀଳ। ଖୁବ୍ ଶୀଘ୍ର ଏହାକୁ ବ୍ୟବସ୍ଥିତ କରିବାକୁ ଲକ୍ଷ୍ୟ ରହିଛି। ହାଟ ଭିତରେ ନିର୍ମିତ 17ଟି ଦୋକାନ ମଟନ ବ୍ୟବସାୟୀଙ୍କୁ ଆଲର୍ଟ କରାଯାଇଛି। ଯଥାଶୀଘ୍ର ଆଉ ଛଅଟି ଦୋକାନ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛି ବିଏମସି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିକିଏ ଅସାବଧାନତା ଯୋଗୁଁ ଚାଲିଗଲା ଜୀବନ। ଚଳନ୍ତା ଟ୍ରେନରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଗୋଡ଼ ଖସିଯିବାରୁ ଜଣେ ଶିକ୍ଷକଙ୍କର ଟ୍ରେନ୍ ଚକା ତଳେ କଟି ମର୍ମନ୍ତୁଦ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ସକାଳେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଦେଖିବା ପାଇଁ ମିଳିଛି। ମୃତକ ଜଣକ ହେଲେ ଛତିଶଗଡ଼ର ରାୟପୁରର ବି ଶିବଶଙ୍କର। ସେ ବରଗଡ଼ ଜିଲ୍ଲା ମେଲଛା ମୁଣ୍ଡା ଥାନା ଅନ୍ତର୍ଗତ ନୂଆପାଲିର ଏକ ବିଦ୍ୟାପୀଠରେ ଗୁରୁଜୀ ବା ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ପୋଲିସ ସୂଚନା ମୁତାବକ, ଗତକାଲି ଶିବଶଙ୍କର ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଯିବା ପାଇଁ ଷ୍ଟେସନରେ ପହଞ୍ଚିଥିଲେ। ସେ ଟ୍ରେନରେ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଟ୍ରେନଟି ଷ୍ଟେସନ ଛାଡ଼ି ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ଟ୍ରେନ୍ ତଳକୁ ଗଳି ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ ଏବଂ ଟ୍ରେନର ଚକା ତଳେ କଟି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମସ୍ତ ଦୃଶ୍ୟ ଷ୍ଟେସନର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ଜିଆରପି ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭତ୍ତା ଟଙ୍କା ପାଇଁ ଆତ୍ମାହୁତି। ଗତକାଲି ବାଙ୍କି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ସମୟରେ ଜଣେ ବିଧବା ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମହିଳା ବୈଦେଶ୍ୱର ଗାଁର ସସ୍ମିତା ମାଝୀ ବୋଲି ପରିଚୟ ମିଳିଛି। ସେ ଦୀର୍ଘ ଦିନ ଧରି ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଭତ୍ତା ପ୍ରାପ୍ୟ 20,000 ଟଙ୍କା ପାଇବା ଲାଗି ବାରମ୍ବାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସସ୍ମିତା ସେଠୀଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ। ତେଣୁ ସେ ଗତକାଲି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଚାଲିଥିବା ସମୟରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ପୋଲିସ ତାଙ୍କଠାରୁ ପେଟ୍ରୋଲ ବୋତଲ ଛଡ଼ାଇ ନେବା ସହିତ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଯଦି ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ ନ ହୁଏ, ସେ ପୁନର୍ବାର ଆତ୍ମାହୁତି ଦେବେ ବୋଲି ସସ୍ମିତା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ଯୋଜନାରେ ଦେଶ ଗଢ଼ି ହେବନି, ମାଗଣା ଯୋଜନା ଏକ ରାଜନୈତିକ ବିଫଳତା ବୋଲି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 1ରୁ ଏହିସବୁ ନୂଆ ନିୟମ ଲାଗିଛି, ଯାହାକି ସମସ୍ତେ ଜାଣିବା ଦରକାର। ପ୍ରଥମ ନିୟମ ରହୁଛି, ତତ୍କାଳ ଟିକେଟରେ ଓଟିପି ସିଷ୍ଟମ। ଡିସେମ୍ବର 1 ତାରିଖରୁ ତତ୍କାଳ ଟିକେଟ ପାଇଁ ଓଟିପି ବାଧ୍ୟତାମୂଳକ କରାଯାଇଛି, ଯାହାର ଶୁଭାରମ୍ଭ ମୁମ୍ବାଇ ସେଣ୍ଟ୍ରାଲ ଅହମ୍ମଦାବାଦ ଶତାବ୍ଦୀ ଏକ୍ସପ୍ରେସ ସହିତ ହେବ। ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯାଇଥିବା ଓଟିପି ଏଣ୍ଟର କରିବା ପରେ ହିଁ ବୁକ୍ କରିପାରିବେ। ରେଳବାଇ କହିଛି ଯେ ଏହା ନକଲି ମୋବାଇଲ ନମ୍ବର ବ୍ୟବହାରକୁ ରୋକିବ ଏବଂ ପ୍ରକୃତ ଏବଂ ଯୋଗ୍ୟ ଯାତ୍ରୀଙ୍କର ଟିକେଟ ପାଇବାର ସମ୍ଭାବନା ବୃଦ୍ଧି କରିବ। ଏହା ଆଗାମୀ ମାସଗୁଡ଼ିକରେ ସମସ୍ତ ରେଳ ଜୋନ୍ରେ ଲାଗୁ ହେବ। ତାପରେ ରହୁଛି, ନୂତନ ବ୍ୟବସ୍ଥା କେଉଁଠାରେ କାର୍ଯ୍ୟକାରୀ ହେବ? ନୂତନ ବ୍ୟବସ୍ଥା କେବଳ ଅନଲାଇନ୍ ବୁକିଂ ପର୍ଯ୍ୟନ୍ତ ସୀମିତ ନୁହେଁ।
ବରଂ କମ୍ପ୍ୟୁଟରାଇଜ ରେଳବାଇ କାଉଣ୍ଟର, IRCTC website, mobile application ଏବଂ ଅଧିକୃତ ରେଳ ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ରେଳବାଇ ବିଶ୍ୱାସ କରେ ଯେ ଏହି ବ୍ୟବସ୍ଥା ବୁକିଂ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବ। ଯାତ୍ରୀ ପରିଚୟ ସୁନିଶ୍ଚିତ କରିବା ଏହି ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ହେଉଛି ମୋବାଇଲ ନମ୍ବର ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ। ଟିକେଟ୍ ବୁକ୍ କରିବା ପୂର୍ବରୁ ଯାତ୍ରୀମାନଙ୍କୁ ସେମାନଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବାକୁ ରେଳବାଇ ପରାମର୍ଶ ଦେଇଛି। ଯେଉଁ ନମ୍ବରରେ ସେମାନେ ଓଟିପି ପାଇବେ, ସେହି ନମ୍ବର ସେମାନଙ୍କର ଆଇଆରସିଟିସି ଆକାଉଣ୍ଟରେ ସକ୍ରିୟ ରହିବା ଆବଶ୍ୟକ। ବୁକିଂ ସମୟରେ ଅନ୍ୟ କାହାର ନମ୍ବର ଏଣ୍ଟର କରିବାକୁ ଦୂରେଇ ରହିବେ, କାରଣ ଓଟିପି ପଠାଇବା ପରେ ନମ୍ବର ବଦଳାଇବା ସମ୍ଭବ ହେବ ନାହିଁ। ନକଲି ଗ୍ରାହକ ଡିଟେଲ୍ସ ବ୍ୟବହାରକାରୀକୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ତାପରେ ଯେଉଁ ନିୟମ ରହିଛି, ଏସ୍ବିଆଇ ଏଟିଏମ୍ରେ ସୀମିତ ଫ୍ରି ଟ୍ରାଞ୍ଜାକ୍ସନ୍ ଏବେ ଉପଲବ୍ଧ। ଡିସେମ୍ବର 1 ଆରମ୍ଭରୁ ଏସ୍ବିଆଇ ଏଟିଏମ୍ ଏବଂ automated deposit cum withdrawal machine ଟ୍ରାଞ୍ଜାକ୍ସନର ଶୁଳ୍କରେ ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ଦରମା ଆକାଉଣ୍ଟ ଧାରୀମାନେ କେବଳ 10ଟି ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାପରେ ସେମାନଙ୍କୁ ପ୍ରତି କାରବାର ପାଇଁ 23 ଟଙ୍କା ଦେବାକୁ ପଡ଼ିବ। ଅଣ ଆର୍ଥିକ କାରବାର ପାଇଁ ଶୁଳ୍କ ମଧ୍ୟ 10ରୁ 11 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ସୀମା ସ୍ଥିର କରାଯାଇଛି। ବ୍ୟାଙ୍କ କହିଛି ଯେ ଏହି ଅପଡେଟ୍ ସେବା ଗୁଣବତ୍ତା ଉନ୍ନତ କରିବ ଏବଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାପରେ ଅପଡେଟ୍ ରହୁଛି, ଏମ୍କ୍ୟାସ୍ ସୁବିଧା ବନ୍ଦ କରାଯାଇଛି। ଏସ୍ବିଆଇ ୟାନୋ ଲାଇଟ୍ ଏବଂ ଅନଲାଇନ୍ ଏସ୍ବିଆଇରେ ଉପଲବ୍ଧ ଏମ୍କ୍ୟାସ୍ ସୁବିଧା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଡିସେମ୍ବର 1 ଠାରୁ ଗ୍ରାହକମାନେ ଆଉ ଏହି ବୈଶିଷ୍ଟ୍ୟ ମାଧ୍ୟମରେ ଟଙ୍କା ପଠାଇ ପାରିବେ ନାହିଁ କିମ୍ବା ଗ୍ରହଣ କରିପାରିବେ ନାହିଁ। ବ୍ୟାଙ୍କ ଗ୍ରାହକମାନଙ୍କୁ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ଭଳି ବିକଳ୍ପ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଏସ୍ବିଆଇ କହିଛି ଯେ ସୁରକ୍ଷା ଏବଂ ସିଷ୍ଟମ ଉନ୍ନତି ପାଇଁ ଏହି ପରିବର୍ତ୍ତନ ଆବଶ୍ୟକ ଥିଲା। ତାପର ନିୟମ ରହୁଛି ଜିଏସଟି ରିଟର୍ଣ୍ଣ କଡ଼ାକଡ଼ି। ଜିଏସଟିଏନ୍ ଘୋଷଣା କରିଛି ଯେ ଯେଉଁ ବ୍ୟବସାୟଗୁଡ଼ିକ 3 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ସେମାନେ ଡିସେମ୍ବରରୁ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ଟିକସ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବ୍ୟବସାୟଗୁଡ଼ିକ ପୁନର୍ବାର ଫାଇଲ୍ କରିବା ପୂର୍ବରୁ ପ୍ରଥମେ ସେମାନଙ୍କର ପୁରୁଣା ରିଟର୍ଣ୍ଣକୁ ଅପଡେଟ୍ କରିବାକୁ ପଡ଼ିବ। ଏହା ଟ୍ୟାକ୍ସ ଅନୁପାଳନକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ତାପରେ ଅପଡେଟ୍ ରହୁଛି, କଲରଙ୍କର ପ୍ରକୃତ ନାମ ଏବେ ମୋବାଇଲ ଲ୍ୟାଣ୍ଡ ଫୋନରେ ଦେଖାଯିବ। ଟେଲିକମ୍ୟୁନିକେସନ ବିଭାଗ ଡିସେମ୍ବର 15 ତାରିଖରୁ ସିଏନ୍ଏପି ସିଷ୍ଟମ କାର୍ଯ୍ୟକାରୀ କରୁଛି। ଏହି ବୈଶିଷ୍ଟ୍ୟ ସହିତ ଯେତେବେଳେ ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନକୁ କଲ୍ ଆସିବ, କେୱାଇସି ଫର୍ମରେ ଲେଖାଯାଇଥିବା କଲରଙ୍କର ପ୍ରକୃତ ନାମ ସ୍କ୍ରିନରେ ପ୍ରଦର୍ଶିତ ହେବ। ଏହା ଠକେଇ ଏବଂ ସ୍ପାମ୍ କଲ୍କୁ ରୋକିବ ଏବଂ ଟ୍ରୁ କଲର ଭଳି ଆପ୍ଲିକେସନର ଆବଶ୍ୟକତାକୁ ଯଥେଷ୍ଟ ହ୍ରାସ କରିବ। ଏହାକୁ ଗ୍ରାହକ ସୁରକ୍ଷାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଦ୍ରାସ୍ଫୀତି ଚାପ କମାଇବା ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହାର ଆଗାମୀ ମୁଦ୍ରାନୀତି ବୈଠକରେ ରେପୋ ହାର 0.25% ହ୍ରାସ କରିପାରେ। ଯଦି ନିୟାମକ ବ୍ୟାଙ୍କ ରେପୋ ହାର ହ୍ରାସ ଘୋଷଣା କରେ, ତେବେ ଏହା ସିଧାସଳଖ ସାଧାରଣ ଜନତାଙ୍କୁ ଲାଭ ଦେବ। ଋଣର ଇଏମ୍ଆଇ ହ୍ରାସ ପାଇବ ଏବଂ ଶସ୍ତା ହାରରେ ଋଣ ପାଇବାର ସମ୍ଭାବନା ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କର ଖୁସି କହିଲେ ନ ସରେ। ଡିସେମ୍ବର ମାସରେ ଛୁଟି ରହିବ ସ୍କୁଲ। ତା ସହିତ ବ୍ୟାଙ୍କ ମଧ୍ୟ ପାଖାପାଖି 16ରୁ 17 ଦିନ ବନ୍ଦ ରହିବ। ଏମିତି ବି ବ୍ୟାଙ୍କ ଆପଣଙ୍କର ଯଦି ଦ୍ୱିତୀୟ ଶନିବାର, ତାହେଲେ ରବିବାର ଏମିତି ମିଶାଇବେ, ମିନିମମ୍ 4-5 ଦିନ ବନ୍ଦ ରହୁଛି, ଯେଉଁଟା ନର୍ମାଲ ଛୁଟି ରହିବ। ତା ସହିତ ବିଭିନ୍ନ ଛୁଟି ଦିନ ଅଛି, କାରଣ ଖ୍ରୀଷ୍ଟମାସ ପଡ଼ୁଛି, ନୂଆ ବର୍ଷ ପଡ଼ୁଛି, ସେଥିପାଇଁ ଛୁଟି ରହିବ। ସେଥିପାଇଁ ସ୍କୁଲ ଗୁଡ଼ିକ ମଧ୍ୟ ଯେହେତୁ ଖ୍ରୀଷ୍ଟମାସ ପଡ଼ୁଛି, ବିଭିନ୍ନ ଉତ୍ସବ ରହୁଛି, ନୂଆ ବର୍ଷ ପାଇଁ ମଧ୍ୟ ଛୁଟି ରହିବ। ତେଣୁ ଏଇ ଦିନରେ ସ୍କୁଲ ପିଲାମାନେ ନୂଆ ବର୍ଷ ପାଳନ କରିଥାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଲଙ୍କାପୁଟର ଛାତ୍ରାବାସରୁ ନିଖୋଜ 20 ଛାତ୍ର ପୁଣି ଫେରିଛନ୍ତି। ସମସ୍ତେ ନିକଟସ୍ଥ ପଣ୍ଡି ପିକନିକ୍ ସ୍ପଟକୁ ଯାଇଥିଲେ ବୋଲି ଛାତ୍ରମାନେ କହିଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସୋକଜ୍ ନୋଟିସ୍ ମଗାଯାଇଥିଲା। କୋରାପୁଟ ବିଡିଓ ଦେବାଶିଷ ଗୌଡ଼ ପ୍ରକାଶ କରିଛନ୍ତି। ନୋଟିସ୍ ମିଳିବା ପରେ ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ସରକାରଙ୍କର ଟେଲିକମ୍ ମନ୍ତ୍ରାଳୟ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଡିଭାଇସରେ ସରକାରୀ ସାଇବର ସୁରକ୍ଷା ଆପ୍ଲିକେସନ ସଞ୍ଚାର ସାଥୀକୁ ପୂର୍ବରୁ ଇନଷ୍ଟଲ୍ କରିବାକୁ ହେବ ଏବଂ ଏହାକୁ ବ୍ୟବହାରକାରୀମାନେ ଡିଲିଟ୍ କରିପାରିବେ ନାହିଁ। ଏହି ପଦକ୍ଷେପ ଆପଲ ଭଳି କମ୍ପାନୀ ଏବଂ ଗୋପନୀୟତା ସମର୍ଥକମାନଙ୍କୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ ଏବଂ ତେଲ ଚିନ୍ତା ଏବେ ଘାରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏଥିସହିତ ସବୁ ଅଙ୍ଗନବାଡ଼ି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ତେଲ ବୋର୍ଡ ଲାଗିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେଉଁ ଖାଦ୍ୟରେ କେତେ ତେଲ ଅଛି ଦର୍ଶାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାଇନବୋର୍ଡ ଲଗାଯିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଛଣା ଖାଦ୍ୟରେ କେତେ ତେଲ ବ୍ୟବହାର ହେଉଛି, ତାହା ଦର୍ଶାଇବା ଜରୁରୀ ବୋଲି ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏକାବେଳକେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଡିସେମ୍ବର 31 ତାରିଖ ସୁଦ୍ଧା ନୂଆ ଆବେଦନ କରିନିଅନ୍ତୁ, ଯାହାଫଳରେ ଏପ୍ରିଲ ମାସରେ ସେମାନଙ୍କୁ ଟଙ୍କା ମିଳିପାରିବ। ନୂଆ ଆବେଦନ କରିବା ପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଆବଶ୍ୟକ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁକୁ ସରକାରଙ୍କର ଗୁରୁତ୍ୱ, ପଞ୍ଚାୟତରେ ମିଳିବ ନିଯୁକ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନଙ୍କୁ ନିଯୁକ୍ତି। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30 ଜିଲ୍ଲାରେ 314 ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ। ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ପିଅନଙ୍କୁ 13,160 ଟଙ୍କା ମାସିକ ଦରମା ଦେବେ ସରକାର ବୋଲି ତଥ୍ୟ ରହୁଛି। ବହୁତ ଶୀଘ୍ର ଏଥିପ୍ରତି ଆବେଦନ ଆରମ୍ଭ ହେଇଯିବ। ଆପଣମାନେ ନିଜ ପଞ୍ଚାୟତରେ ପିଅନ ଚାକିରି ପାଇପାରିବେ। ଆଶା କରାଯାଉଛି, ଯେଉଁମାନେ ମିନିମମ୍ ଦଶମ ପାସ୍ କରିଥିବେ, ଏଥିପାଇଁ ଆବେଦନ କରିକି ନିଜ ପଞ୍ଚାୟତରେ ଚାକିରି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ବାହାର ଖାଦ୍ୟ ଅଧିକ ଖାଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଷ୍ଟ୍ରିଟ୍ ଫୁଡ୍, ସ୍ନାକ୍ସ, କାଜୁଆଲି ଇଟିଂରେ ତେଲର ପରିମାଣ ଏବଂ କାର୍ବୋହାଇଡ୍ରେଟ୍ ଅଧିକ ଥାଏ। ଏଭଳି ଖାଦ୍ୟ ଖାଇଲେ ଶରୀର ଖରାପ ହେବାର ସମ୍ଭାବନା ରହିଥାଏ। ଡାକ୍ତର ଜୟନ୍ତ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆବାସ ଯୋଜନାରେ ୱାର୍କ ଅର୍ଡର ଆପଣମାନଙ୍କୁ ଜାନୁଆରୀ ମାସରୁ ମିଳିବ ବୋଲି ଆଶା କରାଯାଉଛି। କାରଣ ବହୁତ ସାରା ଘର ବର୍ତ୍ତମାନ ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି। ତାହାକୁ ଡିସେମ୍ବର 31 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବର୍ତ୍ତମାନ ନୂଆ ଘର ମିଳିବାର ଚାନ୍ସେସ୍ କମ୍ ରହୁଛି। ଆଶା କରାଯାଉଛି, ନୂଆ ବର୍ଷ ବା ଜାନୁଆରୀରୁ ନୂଆ ଘର ପାଇଁ ୱାର୍କ ଅର୍ଡର ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତ ଆପଣମାନେ ଭାବୁଥିବେ, କ'ଣ ପାଇଁ ଆପଣଙ୍କୁ ବର୍ଦ୍ଧିତ ଭତ୍ତା 3000 ଟଙ୍କା ମିଳୁନାହିଁ, କେବଳ କ'ଣ ପାଇଁ 80 ପ୍ରତିଶତରୁ ଅଧିକା ବୟସର ବ୍ୟକ୍ତି ବା 80 ପ୍ରତିଶତରୁ ଅଧିକା ଅକ୍ଷମ ବ୍ୟକ୍ତିଙ୍କୁ ମିଳୁଛି 3500, ତା ବି ସମସ୍ତଙ୍କୁ ମିଳୁନାହିଁ। ଆଉ ଯେଉଁ 60 ବର୍ଷରୁ ଅଧିକା ରହିଲେ, ସେମାନଙ୍କୁ 3000 ମିଳିବା ପାଇଁ ବିଜେପି ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ ମିଳୁନାହିଁ। ତାର କାରଣ କ'ଣ? କାରଣ ବର୍ତ୍ତମାନ ବହୁତ ସାରା ଭତ୍ତା ହିତାଧିକାରୀ ଏବେ ବି ଅଛନ୍ତି ଆବେଦନ କରିକି, 6ରୁ 7 ଲକ୍ଷ ପାଖାପାଖି, ଯେଉଁମାନଙ୍କୁ ବର୍ତ୍ତମାନ ସ୍ଥିତିରେ ଭତ୍ତା ପାଇଁ ସେମାନେ ଆବେଦନ କରିକି ଲାଇନ୍ରେ ଅଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଭତ୍ତା ମିଳୁନାହିଁ କି ସେମାନଙ୍କର ଆପ୍ରୁଭ୍ ବି ହେଇନାହିଁ। କାରଣ ବର୍ତ୍ତମାନ ସେଥିପାଇଁ ଇଏ ନାହିଁ, ମାନେ ଯେତିକି ଲୋକଙ୍କୁ ଭତ୍ତା ମିଳିବା କଥା ସେତିକି ଲୋକ ମିଳୁଛି, ଏମାନଙ୍କ ନାଁକୁ ସିଲେକ୍ଟ କରାଯାଇ ନାହିଁ। ତାପରେ ରହୁଛନ୍ତି ସୁଭଦ୍ରା ହିତାଧିକାରୀ। ଯେଉଁମାନଙ୍କର 60 ବର୍ଷ ଅଧିକା, ସେମାନେ ସୁଭଦ୍ରା ଟଙ୍କା ପାଇଥିଲେ ପ୍ରଥମ କିସ୍ତି, କିନ୍ତୁ ସେକେଣ୍ଡ ଦଫାରେ ସେମାନଙ୍କ ନାଁକୁ କାଟି ଦିଆଯାଇଛି। ସେମାନଙ୍କୁ ଆଉ ଟଙ୍କା ମିଳିବନି, ସେମାନଙ୍କୁ ମିଳିବ ଭତ୍ତା। ଭତ୍ତାରେ ସେମାନଙ୍କୁ ଆଡ୍ କରାଯିବ। କିନ୍ତୁ ଏପଟରୁ 6ରୁ 7 ଲକ୍ଷ ଲୋକ ଅଲରେଡ଼ି ଆପ୍ଲାଏ କରିକି ଭତ୍ତା ଅପେକ୍ଷାରେ ଅଛନ୍ତି, ସେମାନଙ୍କର ଆପ୍ରୁଭ୍ ହେଇନି। ତ ସେମାନଙ୍କର କେବେ ଆପ୍ରୁଭ୍ ହେବ, ପୁଣି ସୁଭଦ୍ରା ହିତାଧିକାରୀ ଯେଉଁମାନେ କଟିଲେ ସେମାନଙ୍କୁ କେବେ ଭତ୍ତା ମିଳିବ, ଏନେଇ ମାନେ ଆପଣମାନେ ଭାବିପାରିବେନି କେବେ ମିଳିବ, କିଛି ଠିକ୍ ଠିକଣା ନାହିଁ। ତେଣୁ ବର୍ଦ୍ଧିତ ଭତ୍ତା ଏବେ ମିଳିବାର କୌଣସି ଚାନ୍ସେସ୍ ନାହିଁ। କାରଣ ଯେଉଁ ବଜେଟ୍ ଘୋଷଣା ହେଲା, ତାପରେ ବି ୟା ଉପରେ ଭତ୍ତା ଉପରେ ବି କୌଣସି ଅପଡେଟ୍ ଆସିନାହିଁ। ତେଣୁ ଭତ୍ତା ଯେଉଁଭଳିଆ ଯେତିକି ମିଳୁଥିଲା ସେତିକି ମିଳିବ। ଆପଣମାନେ ତାପରେ ଆଶା ରଖିବା ଠିକ୍ ନୁହେଁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,480 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।